ଏମସିଏଲ ଭଳି ସ୍ୱଚ୍ଛ ସଂସ୍ଥାରେ ସିବିଆଇ ଚଢ଼ାଉ। 14 ଜଣ ଦୁର୍ନୀତିଖୋରଙ୍କ ବିରୋଧରେ ମାମଲା ରୁଜୁ। ଏମସିଏଲ ଗର୍ଜନବାହାଲ କୁଲଡ଼ା କୋଇଲା ଖଣି ଓ କନିକା ରେଲୱେ ସାଇଡିଂରେ ସିବିଆଇର ସ୍ୱତନ୍ତ୍ର ଦଳର ଜୋରଦାର ଚଢ଼ାଉ କରିଛି। ଖଣିରୁ ସାଇଡିଂକୁ ଯାଉଥିବା 75,000 ଟନ୍ କୋଇଲାର ହିସାବ ମିଳୁନଥିବା ଅଭିଯୋଗ ହେବା ପରେ ଏହି ଚଢ଼ାଉକୁ ଜୋରଦାର କରାଯାଇଛି। କୋଇଲା ଚୋରାଚାଲାଣ ଅଭିଯୋଗକୁ ନେଇ ଦିଲ୍ଲୀ ସିବିଆଇର ତିନୋଟି ଦଳ ଏକକାଳୀନ ଚଳାଇଛନ୍ତି ତନାଘନା। କନିକା ସାଇଡିଂରେ କନିକା ରେଳବାଇ ସାଇଡିଂ ଇନଚାର୍ଜ ସିପି ସେଠୀଙ୍କୁ ଜେରା କରିବା ସହ ତାଙ୍କ କମ୍ପାନୀ ନିବାସରୁ ଓ ଗର୍ଜନବାହାଲ ଖଣି କର୍ମଚାରୀଙ୍କୁ ଉଠାଇ ନେଇ କନିକା ସାଇଡିଂରେ ଜେରା କରାଯାଉଥିବା ସୂଚନା ରହିଛି। କୋଇଲା କିଭଳି ସାଇଡିଂ ମାଧ୍ୟମରେ ପାର ହେଉଥିଲା, କିଏ ନେଉଥିଲା ଏହି କୋଇଲା, କେଉଁଠିକୁ ଯାଉଥିଲା, ତାର ତନାଘନା କରାଯାଉଛି। ସଞ୍ଜୀବ କୁମାର ପାଢ଼ୀଙ୍କ report, Press News. Report, Press News. ନ୍ୟୁଜ୍କୁ update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।